ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ଉଦ୍ବେଗଜନକ ସ୍ଥିତିରେ ରହିଛି ଗଞ୍ଜାମ ଜିଲ୍ଲା। ତେଣୁ ଆଜି କୋଭିଡ-19 ସ୍ଥିତି ନିରୀକ୍ଷଣ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ସେ ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସ୍କା, ପୋଲସରା, ବ୍ରହ୍ମପୁରରେ ଥିବା ବିଭିନ୍ନ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଛନ୍ତି। ଏହାସହ ଜିଲ୍ଲା ଏବଂ ବ୍ଲକସ୍ତରୀୟ ଅଧିକାରୀଙ୍କ ସହ କରୋନା ମୁକାବିଲା ନେଇ ଆଲୋଚନା କରିଛନ୍ତି।
5ଟି ସଚିବଙ୍କର ଲକ୍ଷ୍ୟ ଥିଲା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କର ଆଜି ସବୁ ସରପଞ୍ଚମାନେ ସୁସ୍ଥ ଖାନା ଦେବେ ଆଉ ସେମାନେ ହୃଷ୍ଟପୁଷ୍ଟ ହେଇକରି ଯିବେ, ଆଉ ଯେମିତି ସେ ରୋଗର ନିରାକରଣ ହେବ, ତାଙ୍କର ଯେତେ ଶକ୍ତି ସାମର୍ଥ୍ୟ ବଢ଼ୁ, ଆ ଉପରେ ଆମକୁ ନିର୍ଦ୍ଦେଶ ଦେଇକରି ଗଲେ।
ଆଜି ଆମେମାନେ ପ୍ରକୃତରେ ଖୁସି ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ତଥା 5ଟି ସେକ୍ରେଟାରୀ ଆଜି ଆମ ବ୍ଲକକୁ 11ଟା 45 ମିନିଟ୍ ପହଞ୍ଚିଥିଲେ। ଆମକୁ ସେ କିଛି ସାହସ ଦେଇ ଗଲେ ଯେ କରୋନା ରହିବ ଆଉ ଆପଣମାନେ ବି ରହିବେ, ସତ କଥା। ଦ୍ୱିତୀୟ କଥା, ଖାଇବା ପିଇବା ବିଷୟରେ ଟିକେ ବୁଝିଥିଲେ। ମାନ୍ୟବର ଜିଲ୍ଲାପାଳ ଆମକୁ ଯେଉଁ ଖାଇବା ପିଇବା ଲାଗି ଯେଉଁ ବ୍ୟବସ୍ଥା କରାଇ ଦେଇଛନ୍ତି, ତ ଶେରଗଡ଼ ବ୍ଲକରେ ଖାଇବା ପିଇବାରେ କେବେ କମ୍ପ୍ରମାଇଜ୍ କରାହେଇନି। ସେମାନଙ୍କୁ ଭରପୁର ନନଭେଜ୍ ଦିଆହେଉଛି, ଚିକେନ୍ ଦିଆହେଉଛି, ମାଛ ଦିଆହେଉଛି, ଅଣ୍ଡା ଦିଆହେଉଛି, ସବୁ ପ୍ରକାର ଖାଦ୍ୟରେ ବ୍ୟବସ୍ଥା କରାହେଉଛି। ସକାଳ ଜଳଖିଆ ବି ଭଲ କରାହେଉଛି। ବାକି ଆମମାନଙ୍କୁ ଖାଲି ଯୁବପିଢ଼ିକୁ ସେ ଉତ୍ସାହ କରିଗଲେ ଯେ ସମସ୍ତେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି ସେମାନଙ୍କର ଟିକେ ଯତ୍ନ ନେବା ଲାଗି।
ଆଜି 5ଟି ସଚିବ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର ରାୟଗଡ଼ା ଓ ଗଜପତି ଜିଲ୍ଲା ଗସ୍ତ କରିବା ପରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଥିଲେ। ଏ ଅବସରରେ ସେମାନେ କୋଭିଡ-19 ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିବା ସହ କୋଭିଡ ହସ୍ପିଟାଲଗୁଡ଼ିକ ପରିଦର୍ଶନ କରିଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।